ପ୍ରାୟ 2 ବର୍ଷ ପରେ ମହାପ୍ରଭୁଙ୍କ ସ୍ନାନଯାତ୍ରାକୁ ଚର୍ମଚକ୍ଷୁରେ ଦେଖିବେ ଭକ୍ତ, ଆଉ ସେଥିପାଇଁ ଭକ୍ତ ମଧ୍ୟ ବହୁତ ଉତ୍ସାହିତ। ଗତକାଲିଠୁ ବଡ଼ଦାଣ୍ଡରେ ଭିଡ଼ ଦେଖିବାକୁ ମିଳୁଛି ଭକ୍ତଙ୍କର, ଏବଂ ଆମେ ମଧ୍ୟ ଦେଖିଥିଲୁ ଯେ ବିଳମ୍ବିତ ରାତିରୁ ହିଁ ଶହ ଶହ ଭକ୍ତ ବ୍ୟାରିଗେଟ୍ରେ ଲାଇନ୍ ଲଗେଇଛନ୍ତି। ଇଏ ବର୍ତ୍ତମାନ ସିଧାସଳଖ ଚିତ୍ର ବଡ଼ଦାଣ୍ଡରୁ ଆପଣ ଦେଖୁଛନ୍ତି ଯେ କେତେ ସଂଖ୍ୟାରେ ଭକ୍ତ। ଆପଣ ଯଦି ଦେଖିବେ ମାର୍କେଟ ଛକଠାରୁ ପୁରା ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଉଁ 3 ଫେଜ୍ରେ ବ୍ୟାରିଗେଟ୍ କରାଯାଇଛି, ସେ ବ୍ୟାରିଗେଟ୍ ଭିତରେ ବର୍ତ୍ତମାନ ଲୋକ ଅଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହେଲା ଯେ ଘଣ୍ଟା ଘଣ୍ଟା ଧରିକି ସେମାନେ ଫସିକି ରହିଛନ୍ତି, କାହିଁକି ନା ସେମାନଙ୍କୁ ଆଗକୁ ଯିବାକୁ ଦିଆଯାଉଛି ନା ପ୍ରଶାସନ ସେମାନଙ୍କୁ ଆଗକୁ ଛାଡ଼ୁଛି ଦର୍ଶନ ପାଇଁ, ନା ସେମାନେ ବ୍ୟାରିଗେଟ୍ ବାହାରକୁ ମଧ୍ୟ ବାହାରି ପାରୁଛନ୍ତି। ତ ଘଣ୍ଟା ଘଣ୍ଟା ଧରିକି ବହୁ ଭକ୍ତମାନେ ଫସିକି ଅଛନ୍ତି। କିନ୍ତୁ ବାହାରୁ ଯେଉଁମାନେ ବ୍ୟାରିଗେଟ୍ ବାହାରେ କିଛି ଲୋକ ଯେଉଁମାନେ କି ବାହାରକୁ ଯାଇକି ସିଧାସଳଖ ଦର୍ଶନ କରିବାର ସୁଯୋଗ ପାଉଛନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ଧରିକି ଯେଉଁମାନେ ସକାଳୁ ରାତି 4ଟାରୁ ରାତି 3ଟାରୁ ଆସିକି ଅପେକ୍ଷା କରୁଛନ୍ତି, ବ୍ୟାରିଗେଟ୍ ଭିତରେ ଅଛନ୍ତି, ସେମାନେ ବର୍ତ୍ତମାନ ଦର୍ଶନ କରିପାରୁନାହାନ୍ତି, ଫସିକି ଅଛନ୍ତି। ଆମେ ସିଧାସଳଖ କଥା ହେବା, କିଛି ମା' ମାନେ ମଧ୍ୟ ଅଛନ୍ତି, ଆଲୋଚନା କରିବା। ମାଉସୀ, କେତେବେଳୁ ଠିଆ ହେଲେଣି, କ'ଣ ବର୍ତ୍ତମାନ ବ୍ୟାରିଗେଟ୍ରେ ଛାଡ଼ୁନାହାନ୍ତି କାହିଁକି?
ভিতরে ঢুকলে ছাড়লে ভিতরে ঢুকবো, ভগবানকে দর্শন করব।
କେତେ ସମୟ ହେଲା ଠିଆ ହେଲେଣି?
আমরা 3:30 দিয়ে এসেছি।
3:30।
3:30।
କାହିଁକି ଛାଡ଼ୁନାହାନ୍ତି, କ'ଣ କହୁଛନ୍ତି?
এখন তো কোনো বলতে পারছে না।
ଆଚ୍ଛା, ଯେ ଏପଟେ ତ ବାହାରୁ ଯେଉଁମାନେ ଯାଉଛନ୍ତି ସେମାନେ ଦର୍ଶନ କରୁଛନ୍ତି, କିନ୍ତୁ ଆପଣ
ସେମାନେ ଠାକୁରଙ୍କୁ ଏଇଠୁ ଦର୍ଶନ କରିକି ପଳେଇ ଆସୁଛନ୍ତି ଯେ ପୁରା ଭିତରେ ପଶିକି ସେମାନେ ଦେଖି ପାରୁନାହାନ୍ତି ଯେ ଠାକୁରଙ୍କୁ ଭଲସେ।
ଆପଣ ଭିତରକୁ ଯିବା ପାଇଁ ଘଣ୍ଟା ଘଣ୍ଟା ଠିଆ ହେଲେଣି।
ୟେସ୍, ହଁ, ଆମେ ଏତେ ବାଟରୁ ଆସିଛୁ ମାନେ ଆମେ ଠାକୁରଙ୍କୁ ନିହାତି ଦେଖା କରିକି ଯିବୁ। ସେମିତି ଦେଖିଲେ ଆମେ କେମିତି ଏତେ ବାଟରୁ ଆସିଛୁ, ଆମ ପରିଶ୍ରମଟା ବୃଥା ଯିବ ନା।
କେତେବେଳୁ ଠିଆ ହେଲେଣି ଆପଣ?
4ଟା ବେଳୁ।
ଆଚ୍ଛା, ଆହୁରି ମଧ୍ୟ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବାହାରେ ଯେଉଁମାନେ ବ୍ୟାରିଗେଟ୍ ବାହାରେ ଅଛନ୍ତି ସେମାନେ ଯାଇକି ଶ୍ରୀମନ୍ଦିର ଆଗରୁ ଦର୍ଶନ କରିକି ଆସୁଛନ୍ତି, ଆପଣ ବର୍ତ୍ତମାନ ଫସି ଯାଇଛନ୍ତି ନା?
ଆମେ ଟିକେ ଭିତରୁ ପ୍ରଭୁଙ୍କୁ ଭଲସେ ଦେଖିବା। ଆଉ
ଆଚ୍ଛା, ବର୍ତ୍ତମାନ କେତେ ସମୟ ହେଲା ଠିଆ ହେଲେଣି?
ଆମେ ତ ଚାରୁ ଠିଆ ହେଲୁ।
ଏ ବ୍ୟାରିଗେଟ୍ କାହିଁକି ଛାଡ଼ୁନାହାନ୍ତି, ଖୋଲୁନାହାନ୍ତି?
ସେ ତ ପୋଲିସ ସାର୍ କହୁଛନ୍ତି ଯେ ଆଗେ ବାହାଘର ହୁଏ ନା ଆଗେ ହନିମୁନ୍ ହୁଏ, ବାହାଘର ପରେ ହନିମୁନ୍। ସେ ପୁରା କହିଲେ ପୋଲିସ ସାର୍ ଆସିକି, ଆମେ କହିଲେ ସାର୍ ଟିକେ ଛାଡ଼ନ୍ତୁ। ସେ କହିଲେ ଯେ ଆଗେ ବାହାଘର ଯାଅ ନା ଆଗେ ହନିମୁନ୍ କର, ତେବେ ଆଗେ ଠାକୁର ଆସିବେ, ଏଠି କାମ ସରିବ, ତାପରେ ତମେ ହେଉଛି ଠାକୁରଙ୍କୁ ଦର୍ଶନ କରିବ।
ତ ସ୍ନାନ ମଣ୍ଡପକୁ ତ ଆସିଗଲେଣି, ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସିଗଲେଣି, ଯଦି ଆଗକୁ ଛାଡ଼ନ୍ତେ ତାହେଲେ ଦର୍ଶନ ପାଇଁ ଆପଣ ବି କରିକି ଯାଆନ୍ତେ। ଘଣ୍ଟା ଘଣ୍ଟା ହେଲା ଠିଆ ହେଲେଣି ଆପଣ।
ଆମେ କାଲି ରାତି 11ଟାରୁ ଆସିଲୁଣି, କହିଥିଲେ ଟିକେଟ୍ ମିଳିବ। 11ଟାରୁ 3ଟା ଯାଏଁ ରହିଲା ପରେ କହିଲେ ପୂର୍ବ ଦିନଠୁ ସବୁ ଟିକେଟ୍ ବିକ୍ରି ହେଇଯାଇଛି। ଟିକେଟ୍ ନ ମିଳିବା ପରେ ଆମେ ଲାଇନ୍ରେ ଆସୁଛୁ ଠାକୁରଙ୍କୁ ଟିକେ ଦେଖିବା ପାଇଁ, ଯେଉଁଥିରେ କି ବହୁତ ବିଶୃଙ୍ଖଳା ହେଉଛି, କିଛି ବି ସୁବିଧା ନାହିଁ। ଆମେ ଛିଡ଼ା ହେଲୁଣି ଆଜ୍ଞା ରାତି 3:30ରୁ, ମାନେ ରାତି 11ଟାରୁ ଟିକେଟ୍ କାଉଣ୍ଟର, ତାପରେ ଏଠି ଛିଡ଼ା ହେଇଛୁ, କିନ୍ତୁ ଟିକେଟ୍ ଏପର୍ଯ୍ୟନ୍ତ ମିଳିଲାନି କି ଭିତରକୁ ଯାଇପାରୁନୁ କି ଖୋଲୁନାହାନ୍ତି ବି ଛାଡ଼ୁନାହାନ୍ତି। ଘଣ୍ଟାକରେ ଟିକିଏ ଛାଡ଼ୁଛନ୍ତି, ଏପର୍ଯ୍ୟନ୍ତ ବସିପାରୁନୁ, କିଛି ନାହିଁ।
ତେବେ ଆପଣ ସିଧାସଳଖ ଯେଉଁ ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଗତକାଲି 11ଟା ବେଳେ ସେମାନେ ଟିକେଟ୍ ପାଇଁ ଯାଇଥିଲେ ଏବଂ ଯେତେବେଳେ ଟିକେଟ୍ ମିଳିନଥିଲା ରାତି 3ଟାରୁ ସେମାନେ ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଆଗକୁ ଛଡ଼ାଯାଉନି, ଦର୍ଶନ ପାଇଁ ସୁଯୋଗ ଦିଆଯାଉନି। ଆପଣ ମଧ୍ୟ ଚିତ୍ର ଦେଖୁଥିବେ ଯେ ଯେଉଁ କିଛି ଭକ୍ତମାନେ ମଧ୍ୟ ତଳେ ବସିଗଲେଣି ଏବଂ ଅନେକ ଭକ୍ତ ମଧ୍ୟ ବ୍ୟାରିଗେଟ୍ରୁ ବାଧ୍ୟ ହୋଇକି ବାହାରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ବ୍ୟାରିଗେଟ୍ରେ ଅଛନ୍ତି, ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ରାତି 3ଟାରୁ ସେମାନେ ଆସିକି ଲାଇନ୍ ଲଗେଇ ଠିଆ ହେଇଛନ୍ତି, ସେମାନଙ୍କୁ ଆଗକୁ ଛାଡ଼ିବାକୁ ଦିଆଯାଉନି, ସେମାନଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯାଉନି ଏବଂ ଘଣ୍ଟା ଘଣ୍ଟା ଧରିକି ସେମାନେ ଏଇ ଯେଉଁ ଗରମରେ ଲାଇନ୍ ଲଗେଇକି ଠିଆ ହେଉଛନ୍ତି, ବହୁତ ହନ୍ତସନ୍ତ ହେଉଛନ୍ତି। ଏବଂ ମୁଁ ଯେମିତି କହୁଥିଲି ଯେ ପାଖାପାଖି 2 ବର୍ଷ ପରେ ମହାପ୍ରଭୁ ଭକ୍ତଙ୍କ ଗ୍ରହଣରେ ତାଙ୍କର ଯେଉଁ ସ୍ନାନଯାତ୍ରା ଯେଉଁ ନୀତି ସମ୍ପନ୍ନ ହେବ, ସେଥିପାଇଁ ଭକ୍ତମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି ଯେ କେତେବେଳେ ସେମାନଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଆଯିବ, ଶ୍ରୀମନ୍ଦିର ଆଗକୁ ବଢ଼ିବାକୁ ସୁଯୋଗ ଦିଆହେବ। ଏବଂ ଯେଉଁ ବ୍ୟାରିଗେଟ୍ କଥା କୁହାଯାଉଛି, ଯାହା ପ୍ରଶାସନ ପକ୍ଷରୁ ଯେ 3 ଫେଜ୍ରେ ବ୍ୟାରିଗେଟ୍ ହେଇଛି, ଶ୍ରୀ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ 3 ଫେଜ୍ରେ ବ୍ୟାରିଗେଟ୍ ହେଇଛି ଏବଂ ଶ୍ରୀମନ୍ଦିରରେ ଆଗରେ ଯେଉଁ ଜିଗଜାଗ୍ ବ୍ୟାରିଗେଟ୍ରେ ଯାଇକି ସେମାନେ ସ୍ନାନ ମଣ୍ଡପ ପାଖରୁ ଦର୍ଶନ କରିବେ ଏବଂ ଯେଉଁମାନେ ବାହାରୁ ଦର୍ଶନ କରିବେ ତାଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବ୍ୟାରିଗେଟ୍ ହେଇଛି। ଯେଉଁମାନେ ବାହାରୁ ଦର୍ଶନ କରିବେ ସେ ସ୍ୱତନ୍ତ୍ର ବ୍ୟାରିଗେଟ୍ରେ ସେମାନେ ବାସୁଳୀ ସାହି ଛକ ଦେଇକି ସେମାନେ ବାହାରକୁ ଯାଇପାରିବେ। କିନ୍ତୁ ବର୍ତ୍ତମାନ ବିଡ଼ମ୍ବନାର କଥା ହେଲା ଯେ ଘଣ୍ଟା ଘଣ୍ଟା ଧରିକି ଯେଉଁ ଅନେକ ଭକ୍ତ, ଯେଉଁମାନେ କି ଆପଣ ଦେଖିପାରୁଥିବେ କିଛି ଭକ୍ତ ମଧ୍ୟ ଏଠି ବସିଛନ୍ତି ରାତି 3ଟାରୁ, ଯେତେବେଳେ ଦୀର୍ଘ ସମୟ ଧରିକି ସେମାନେ ଠିଆ ହେଇଗଲେ, ବର୍ତ୍ତମାନ ଲାଇନରେ ବସି ପଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ସୁଯୋଗ ଦିଆହେଉନି ସେ କେମିତି ଆଗକୁ ଯିବେ କିମ୍ବା ଦର୍ଶନ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବ୍ୟାରିଗେଟ୍ରେ ବହୁତ କଷ୍ଟରେ ଅଛନ୍ତି। ପାଖାପାଖି ଘଣ୍ଟା ଘଣ୍ଟା ଧରିକି ସକାଳ 3ଟାରୁ 4ଟାରୁ ସେମାନେ ଆସିକି ଲାଇନ୍ ଦେଇକି ବସି ଲାଇନ୍ ଦେଇ ଲାଇନ୍ରେ ଲଗେଇଛନ୍ତି ଏବଂ ଏକ ପ୍ରକାର ଭକ୍ତମାନେ ବର୍ତ୍ତମାନ ବ୍ୟାରିଗେଟ୍ ଭିତରେ ଫସି ଯାଇଛନ୍ତି, ନା ଆଗକୁ ନା ବାହାରି ପାରୁଛନ୍ତି ନା ତାଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦିଆଯାଉଛି, ଦର୍ଶନ କରିବାକୁ ସୁଯୋଗ ମିଳୁଛି। ତେବେ ଦେଖିବାର କଥା ଯେ ଘଣ୍ଟା ଘଣ୍ଟା ଧରିକି ଯେଉଁ ଭକ୍ତମାନେ ଫସିଛନ୍ତି ସେମାନେ କେତେବେଳେ ଶ୍ରୀମନ୍ଦିର ଆଗକୁ ଯିବାର ସୁଯୋଗ ପାଉଛନ୍ତି ଏବଂ ମହାପ୍ରଭୁକୁ ଦେଖିବାର ସୁଯୋଗ ପାଉଛନ୍ତି।